ନମସ୍କାର, ଓଡିଶା ଦର୍ପଣ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ନିକଟ ତମିଆ ମୁଦାସର ମଝିରେ ସୁକତେଲ ନଦୀ ଉପରେ ନିର୍ମାଣଧୀନ ପୋଲ ଭୁଶୁଡ଼ି ପଡ଼ିଛି। ନିମ୍ନମାନର କାମ ଯୋଗୁଁ ଏଭଳି ଅଘଟଣ ଘଟିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏହା ହେଉଛି ସୁକତେଲ ବ୍ରିଜର ଦୃଶ୍ୟ। ସୂଚନା ଅନୁସାରେ ନିର୍ମାଣଧୀନ ପୋଲ ଦୁଇଟି ଫେସ୍ ଦୁର୍ବଳ ଥିଲା। ଆରଡବ୍ଲ୍ୟୁଡିର 3 ଜଣିଆ ଟିମ୍ ଆସି ଅନୁଧ୍ୟାନ କରିବା ପରେ ମୁଖ୍ୟ ଯନ୍ତ୍ରୀକୁ ରିପୋର୍ଟ ଦେଇଥିଲେ। ଏହାପରେ ଆର୍.କେ. ଅଗ୍ରୱାଲ ଠିକା ସଂସ୍ଥା ପକ୍ଷରୁ ଏହାର ମରାମତି ଆରମ୍ଭ କରିଥିଲା। ଲକଡାଉନ ଯୋଗୁଁ କାମ ବନ୍ଦ ଥିଲା। ବୁଧବାର ମରାମତି କାମ ଚାଲିଥିବା ବେଳେ ସକାଳ 10ଟା ବେଳେ ଦୁଇଟି ଫେଜ୍ ଉପରେ ଛିଡ଼ା ହୋଇଥିବା ପୋଲର ଛାତ ଭୁଶୁଡ଼ି ପଡ଼ିଥିଲା। ଫଳରେ କାମ କରୁଥିବା 14 ଜଣ ଶ୍ରମିକଙ୍କ ଭିତରୁ 3 ଜଣ ଚାପି ହୋଇଯାଇଥିଲେ। 2 ଜଣ ଶ୍ରମିକଙ୍କ ମୃତ ହୋଇଥିବା ବେଳେ ଜଣେ ଶ୍ରମିକର ଶବକୁ ବାହାର କରାଯାଇଛି। ଅନ୍ୟ ଜଣେ ଶ୍ରମିକଙ୍କ ମୃତଦେହ ଏବେ ବି ପୋଲ ତଳେ ଦବିକି ରହିଛି। ଅନ୍ୟ ଜଣେ ଗୁରୁତର ଶ୍ରମିକଙ୍କ ଉଦ୍ଧାର କରି ଚିକିତ୍ସା ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତ ଓ ଗୁରୁତର ଶ୍ରମିକମାନେ ମଧ୍ୟପ୍ରଦେଶ ବୋଲି ଜଣାପଡ଼ିଛି। ମୃତ 2 ଜଣ ହେଉଛନ୍ତି ମନୀଷ କୁଶୁଆ ଏବଂ ପପୁ କୁଶୁଆ। ପାଟନାଗଡ଼ ଅଗ୍ନିଶମ ବାହିନୀ ଓ ପୋଲିସ ପହଞ୍ଚି ରେଡି ଅପରେସନ ଜାରି ରଖିଛନ୍ତି। ଘଟଣାସ୍ଥଳରେ ଶ୍ରମ ଅଧିକାରୀ, ତହସିଲଦାର, ପାଟନାଗଡ଼ ଏସ୍ଡିପିଓ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବଲାଙ୍ଗୀରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ।